କିଛି ଜଣ ଲେଖିଛନ୍ତି, ଅଗରବତୀ ମେସିନ୍ ନେଇକି ଫସିଗଲି।
ଯିଏ କାମ କରିବା ଲୋକ, ତାକୁ ଏସବୁ କମେଣ୍ଟ ଲେଖିବାକୁ ଟାଇମ୍ ନାହିଁ ଆଜ୍ଞା। ତ ଆମର କମ୍ପିଟିଟର ହିସାବରେ ସେମାନେ ବି କିଛି ଲେଖିଦେଇ ପାରନ୍ତି।
କେତେ ଜଣ ଲୋକଙ୍କୁ ମ୍ୟାଡ଼ାମ ଆଜି ପର୍ଯ୍ୟନ୍ତ ସ୍ୱାବଲମ୍ବୀ ଆପଣ କରିସାରିଲେଣି?
କାମ କରିବେ, ଆମେ ମେସିନ୍ ପ୍ରୋଭାଇଡ଼ କରିବୁ, ଆପଣ ସେଥିରେ ରୋଜଗାର କରିବେ। ଆପଣଙ୍କର ଜିନିଷ ଯାହା ବି ଆପଣ ବନେଇବେ, ଆମେ ମାର୍କେଟିଂଟା ଆମେ ହିଁ ନେଇଯିବୁ।
ଏଠି ପ୍ରଶ୍ନ ଉଠୁଛି, ଦର୍ଶକ କହିବେ ଯଦି ଆପଣ ପରେ ନେବେନି?
କେବେ ବି ଠିକ ଠକାମିର ଶିକାର ହେବେନି, କାହିଁକି ନା କମ୍ପାନୀ ଆପଣଙ୍କ ସେଫ୍ଟି ଦୃଷ୍ଟିରୁ ଆପଣଙ୍କର ଏଗ୍ରିମେଣ୍ଟ ପ୍ରୋସେସ୍ ରଖୁଛି।
କିଛି ମାସ କାମ କଲା ପରେ ଆପଣ କ୍ୟାମେରା ସାମ୍ନାରେ କୁହନ୍ତୁ, ସେ କେତେ ଟଙ୍କା ଇନକମ୍ କରିପାରିବ? ଜଣେ ଭରସା କରିପାରିବ, ସୌମେନ ଅଗରବତୀକୁ ନେଇକି ଭରସା କରିପାରିବ କି?
100%।
100%। ତାହେଲେ ମୁଁ ସୌମେନ ଅଗରବତୀକୁ ଚୁଜ୍ କରିବାର ମାନେ କ'ଣ? ମୋ ପାଖରେ ଅଦର ଅପସନ୍ ଅଛି, ଅଲଗା କମ୍ପାନୀ ଅଛି, ଭଲ ଅଫର୍ ଦେଉଛନ୍ତି।
ସୌମେନ ଅଗରବତୀରୁ ଯେଉଁମାନେ ବି ମେସିନ୍ ନେଇକି କାମ କରିଛନ୍ତି, ସମସ୍ତେ ସକ୍ସେସ୍ ହେଇଛନ୍ତି।
ମାସେ 2 ମାସ ପରେ ମେସିନ୍ଟି ଖରାପ ହେଇଗଲା, କେମିତି କ'ଣ ରହିବ ମ୍ୟାଡ଼ାମ୍?
ଆପଣ ସର୍ଭିସ୍ ସେଣ୍ଟରକୁ କଲ୍ କରିପାରିବେ। କଲ୍ କଲା ପରେ ପିଲା ୱିଦିନ୍ 24 ଆୱାର୍ସରେ ଆପଣଙ୍କ ପିଲା ପାଖରେ ଯାଇକି ପହଞ୍ଚିବ, କାହିଁକିନା ପ୍ରତି ଡିଷ୍ଟ୍ରିକ୍ଟରେ ଆମ ପିଲା ରହୁଛନ୍ତି। ଏଠି ଆପଣଙ୍କର ଘରେ ବସିକି ମେସିନ୍ ଚଲେଇକି ଆପଣ ପାଖକୁ ମାସକୁ 30ରୁ 40 ହଜାର ଟଙ୍କା ମିନିମମ୍ଟା ଇନକମ୍ କରିବେ, ମ୍ୟାକ୍ସିମମ୍ ଅଧିକା ଅଛି।
ନମସ୍କାର, ଜୟ ଜଗନ୍ନାଥ। କଳିଙ୍ଗ ଟୁଡେ ଲାଇଭ୍ ପଡକାଷ୍ଟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପଡକାଷ୍ଟ ଟିକେ ଖାସ୍ ରହିବ, କାହିଁକି ନା ଏ ପଡକାଷ୍ଟ ଆପଣଙ୍କୁ ସ୍ୱାବଲମ୍ବୀ କରିବ। ଆପଣ ଯଦି ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, କେବଳ ଏ ପଡକାଷ୍ଟଟା ଆପଣଙ୍କ ପାଇଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏ ପଡକାଷ୍ଟକୁ ଦେଖନ୍ତୁ। ଆଜି ଯିଏ ପଡକାଷ୍ଟର ଅତିଥି ଅଛନ୍ତି, ସୌମେନ ଅଗରବତୀର ବ୍ରାଞ୍ଚ ମ୍ୟାନେଜର ସନ୍ତୋଷୀ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟୁଡେ ଲାଇଭ୍କୁ।
ନମସ୍କାର।
ଭଲ ଅଛନ୍ତି ମ୍ୟାଡ଼ାମ?
ଆଜ୍ଞା, ଆପଣ?
ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ବହୁତ ଭଲ ଅଛି। ମ୍ୟାଡ଼ାମ, ଗୋଟେ ସୋସିଆଲ ମିଡ଼ିଆରେ ଚାଞ୍ଚଲ୍ୟ ହେଉଛି ଆପଣଙ୍କୁ ନେଇକି।
ଆଜ୍ଞା।
ବାଦା ରହୁଛି ଆପଣ ଲୋକଙ୍କୁ ସ୍ୱାବଲମ୍ବୀ କରୁଛନ୍ତି। ମ୍ୟାଡ଼ାମ, କ'ଣ ରହୁଛି ମ୍ୟାଡ଼ାମ?
ଦେଖନ୍ତୁ, ଫାଷ୍ଟ ତ ମୁଁ କହିବି, ମୁଁ ସନ୍ତୋଷୀ ସିଂ, ବ୍ରାଞ୍ଚ ମ୍ୟାନେଜର ଅଫ୍ ସୌମେନ ଅଗରବତୀ। ବେସିକାଲି ଆମେ ଅଗରବତୀ ମେସିନ୍ ଉପରେ ହିଁ ଡିଲ୍ କରୁଛୁ। ବହୁତ ପ୍ରକାର ମେସିନ୍ ଉପରେ ବି ଡିଲ୍ କରୁଛୁ, କିନ୍ତୁ ପ୍ରାୟୋରିଟି ରହୁଛି ଅଗରବତୀ ମେସିନ୍। ଯେଉଁଟାକି ଆମେ ପ୍ରିଭିୟସ୍ ଇୟର୍ରେ କହିଥିଲୁ କି ଆମର ଯେଉଁ ଆଗକୁ ଗୋଟେ ଡବଲ୍ ଷ୍ଟିକ୍ ମେସିନ୍ ଆସୁଛି, ତ ଏବେ ବି ଅଲରେଡ଼ି ସେଟା ଜାନୁଆରୀ ମାସରେ ଓପନିଂ ହେଇସାରିଛି। ଏବେ ଡବଲ୍ ଷ୍ଟିକ୍ ମେସିନ୍ର ବି ବହୁତ ଚାହିଦା ବି ଅଛି। ଅଲରେଡ଼ି ଲୋକ ପାଖାପାଖି 150 ନମ୍ବର୍ସ ଲୋକ ଅଲରେଡ଼ି ନେଇସାରିଲେଣି। ଏବେ ଆଗକୁ କଣ୍ଟିନ୍ୟୁ ବୁକିଂ ବି ଚାଲିଛି। ତ ଆମେ ଯେଉଁ ଅଗରବତୀ ମେସିନ୍ ଡିଲ୍ କରୁଛୁ, ଦେଖନ୍ତୁ, ଏବେକାର ଗୋଟେ ସମସ୍ୟା ହେଉଛି କି ରୋଜଗାର ସମସ୍ୟା। ଘରେ ଘରେ ସମସ୍ତଙ୍କୁ ଦରକାର ରୋଜଗାର।
ରୋଜଗାର।
କିନ୍ତୁ କିଛି ଲୋକ ବାହାରକୁ ଯାଉଛନ୍ତି ନିଜେ ସ୍ୱାବଲମ୍ବୀ ହେବା ପାଇଁ, କିଛି କାମ କରିବାକୁ ଯାଉଛନ୍ତି, କିନ୍ତୁ ସଫିସିଏଣ୍ଟ କାମ ପାଉନାହାନ୍ତି। ଆଉ ଯଦି ବି କାମ ପାଉଛନ୍ତି, ସଫିସିଏଣ୍ଟ ପଇସା ପାଉନାହାନ୍ତି। ଆମେ ଗୋଟେ ଏମିତି ଅପରଚ୍ୟୁନିଟି ଦେଉଛୁ ଯେଉଁଥିରେ କି ଆପଣ ଘରେ ବସିବେ, କାମ କରିବେ, ଆମେ ମେସିନ୍ ପ୍ରୋଭାଇଡ଼ କରିବୁ, ଆପଣ ସେଥିରେ ରୋଜଗାର କରିବେ। ପ୍ରତି ମାସରେ ଆମେ ଗାଡ଼ି ପଠେଇବୁ। ଆପଣଙ୍କର ଜିନିଷ ଯାହା ବି ଆପଣ ବନେଇବେ, ଆମେ ମାର୍କେଟିଂଟା ଆମେ ହିଁ ନେଇଯିବୁ।
ଓକେ ମ୍ୟାଡ଼ାମ, ଟିକେ କଥା ହେବା। ଆକ୍ଚୁଆଲି ସମସ୍ତେ ଜାଣିବା ପାଇଁ ଚାହାନ୍ତି, ସୌମେନ ଅଗରବତୀ ଆକ୍ଚୁଆଲି କ'ଣ?
ସୌମେନ ଅଗରବତୀ ଆପଣଙ୍କର ପ୍ରତି ଗାଁ ହଉ, ପ୍ରତି ସହର ହଉ, ପ୍ରତି ଜିଲ୍ଲା ହଉ, ସବୁ ଅଞ୍ଚଳରେ ସବୁଟା ଲୋକ, ଗରିବ ହଉ, ଧନୀ ହଉ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଉ, ସମସ୍ତଙ୍କୁ ସେ ନିଜେ ରୋଜଗାରକ୍ଷମ କରିଆସିଛି, ଯେଉଁଟାକି ସୌମେନ ଅଗରବତୀ ହିଁ ଘରେ ଘରେ ଆଜି ସେଇଥିପାଇଁ ହିଁ ପରିଚିତ।
ଓକେ, ଯଦି ଆପଣ ଲୋକଙ୍କୁ ସ୍ୱାବଲମ୍ବୀ କରୁଛନ୍ତି, କେତେ ଜଣ ଲୋକଙ୍କୁ ମ୍ୟାଡ଼ାମ ଆଜି ପର୍ଯ୍ୟନ୍ତ ସ୍ୱାବଲମ୍ବୀ ଆପଣ କରିସାରିଲେଣି?
ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଅଲରେଡ଼ି କହିଥିଲି କି ଆମର ପ୍ରତି ଡିଷ୍ଟ୍ରିକ୍ଟରେ ଆମର କଷ୍ଟମର ଅଛନ୍ତି। ଆଉ ଯେଉଁ କଷ୍ଟମର ମାନେ ଅଛନ୍ତି, ସେମାନେ ଅଲରେଡ଼ି ନେକ୍ସଟ କଷ୍ଟମର ବି ସେମାନେ ନିଜେ ହିଁ ବନେଇଛନ୍ତି, କାହିଁକି ନା ସେମାନେ ସର୍ଭିସ୍ ଭଲ ପାଇଛନ୍ତି। ସୌମେନ ଅଗରବତୀର ଗୋଟେ ପ୍ରାୟୋରିଟି ରହୁଛି ସର୍ଭିସ୍, ତାର ବହୁତ ବଡ଼ ଗୁଡ୍।
ଓକେ, ଯଦି ଗୋଟେ ମ୍ୟାଡ଼ାମ ପିଲା ମାନେ ଜଣେ ଷ୍ଟୁଡେଣ୍ଟ ହଉ, ସେ ପାଠ ପଢ଼ୁଛି, ତାର ଯେତେବେଳେ ଏଜ୍ ହେଇଯାଉଛି 20ରୁ 25 ବର୍ଷ ଭିତରେ, ସେ ଭାବୁଛି ମୁଁ କିଛି ମ୍ୟାଡ଼ାମ ଚାକିରି କରିବି ବୋଲି। ସେ ସାଧାରଣତଃ ଚାକିରି ପାଏନି। ଯଦି ବି ବ୍ୟବସାୟ କ୍ଷେତ୍ରକୁ ଆସୁଛି, ସେ କାହିଁକି ଅଗରବତୀ ବ୍ୟବସାୟକୁ କାହିଁକି ବାଛିବ ଯେ ମୁଁ ଅଗରବତୀ ବ୍ୟବସାୟ କରିବି ବୋଲି?
ବଢ଼ିଆ କଥାଟେ ପଚାରିଲେ। ଦେଖ, ଆଜିକା ଡେଟ୍ରେ ଆମେ ଚାହୁଁଛେ କି ସୁବିଧାରେ ଅଧିକା ପଇସା କେମିତି ଇନକମ୍ କରିବା, ଯୋଉଟାକି ସୌମେନ ଅଗରବତୀ ସେ ଅପରଚ୍ୟୁନିଟି ଆପଣଙ୍କୁ ଦଉଛି। ଯୋଉଟାକି ଅଗରବତୀ ମେସିନ୍ ଗୋଟେ ଏମିତି ଜିନିଷ, ଯୋଉଟାକି ଆପଣଙ୍କର ଅଗରବତୀ ମେସିନ୍ ଆପଣ କମ୍ପାନୀରୁ କିଣିକି ନେଲେ, ନିଜେ ଆମର କମ୍ପାନୀ ପିଲା ରହିଲେ, ପିଲା ଆପଣଙ୍କ ଘରକୁ ଗଲେ, ଆପଣଙ୍କର ଟ୍ରେନିଂ ଦେଲେ, ଟ୍ରେନିଂ ସରିଲା ପରେ ଆପଣ କାମ ଷ୍ଟାର୍ଟ କଲେ, ଯାହା ବି ଆପଣ ପ୍ରଡକ୍ସନ୍ କଲେ, କମ୍ପାନୀର ଓନ୍ ଟ୍ରାନ୍ସପୋର୍ଟିଂ ରହୁଛି, ସେ ଆପଣଙ୍କ ଘରକୁ ପଠେଇଲା ଜିନିଷ ଗୁଡ଼ା, ସେ କମ୍ପାନୀ ହିଁ ଆପଣଙ୍କୁ କିଣିକି ନେଇଗଲା, ଆଉ ପଇସା ବି ଆପଣଙ୍କର ଅନଲାଇନରେ ଆପଣଙ୍କ ପାଖକୁ ପଳେଇଲା।
ପଳେଇ ଆସିଲା। ଆଉ ଗୋଟେ ମ୍ୟାଡ଼ାମ୍ ବଡ଼ ପ୍ରଶ୍ନ, ମୁଁ ଯଦି ଅଗରବତୀ ବ୍ୟବସାୟ କରିବି, ତାହେଲେ ମୁଁ ସୌମେନ ଅଗରବତୀକି ଚୁଜ୍ କରିବାର ମାନେ କ'ଣ? ମୋ ପାଖରେ ଅଦର ଅପସନ୍ ଅଛି, ଅଲଗା କମ୍ପାନୀ ଅଛି, ଭଲ ଅଫର୍ ଦେଉଛନ୍ତି, ସୌମେନ ଅଗରବତୀ କାହିଁକି ବାଛିବି ମୁଁ?
ରାଇଟ୍, ସୌମେନ ଅଗରବତୀ କ'ଣ ହେଉଛି ଆପଣଙ୍କର, ଯେହେତୁ ସେ ଗୋଟେ 2006ରୁ ତାର ଷ୍ଟାର୍ଟିଂ ଆରମ୍ଭ କରିଥିଲା, ଆଜିକୁ ପ୍ରାୟ 18 ବର୍ଷ ହେଲାଣି କମ୍ପାନୀ ରନ୍ ଆଉଟ୍ ଅଲରେଡ଼ି ଚାଲିଛି। ଆଉ ସୌମେନ ଅଗରବତୀର ଗୋଟେ ଜିନିଷ ହେଉଛି ସର୍ଭିସ୍ ଗୁଡ୍। ଆପଣଙ୍କ ମେସିନ୍ ତ ସବୁ କମ୍ପାନୀରେ ମିଳୁଛି, ସବୁ କମ୍ପାନୀର କିଏ କମ୍ ଦେଉଛି, କିଏ ଅଧିକା ଦେଉଛି, ଯାହା ମେସିନ୍ ରେଟ୍ ଉପରେ ଡିଫରେଣ୍ଟ ରହିବ। ବଟ୍ ସୌମେନ ଅଗରବତୀର ସର୍ଭିସଟା ଗୁଡ୍। ଆଉ ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଟ୍ରାନ୍ସପୋର୍ଟିଂ। ଟ୍ରାନ୍ସପୋର୍ଟିଂଟା ସେ ଘରକୁ ତାର ନିଜର ଟ୍ରାନ୍ସପୋର୍ଟିଂ ରହିଥିବାରୁ ଘରକୁ ଗାଡ଼ି ପଠେଇକି ଜିନିଷ ଆପଣଙ୍କ ରିସିଭ୍ କରିକି ଆଣୁଛି। ତ ଯେହେତୁ ତାର ସର୍ଭିସିଂ ଗୁଡ୍, ତ ସେଇଥିପାଇଁ ଲୋକମାନେ ସୌମେନ ଅଗରବତୀକୁ ପସନ୍ଦ କରିଛନ୍ତି।
ଓକେ, ଆଉ ଗୋଟେ ମ୍ୟାଡ଼ାମ୍ ବଡ଼ କ୍ୱେଶ୍ଚିନ୍ ରହୁଛି, ସୋସିଆଲ ମିଡ଼ିଆରେ ଅଗରବତୀକୁ ନେଇ ମୁହଁ ମୋଡ଼ୁଛନ୍ତି ଲୋକେ, ବ୍ୟବସାୟ କରୁନାହାନ୍ତି ଅଗରବତୀ, ଏମିତି କେତେ ନେଇ ଗାଳି କରୁଛନ୍ତି ଅଗରବତୀକୁ ନେଇକି। କିନ୍ତୁ କିଛି ଲୋକ ଥିଲେ ଅଗରବତୀକୁ ଭଲ ବିଜନେସ୍ କହିକି ଆପଣେଇ ନେଉଛନ୍ତି, ଯେମିତିକି କିଏ 80,000 ରୋଜଗାର କରୁଛି, କିଏ ଲକ୍ଷେ ଟଙ୍କା ରୋଜଗାର କରୁଛି, ଆଉ କେତେ ଜଣ ମେସିନ୍ ନେଇକି 10,000 ବି ରୋଜଗାର କରିବା ବହୁତ ବଡ଼ କଷ୍ଟ ହୋଇଯାଉଛି। କ'ଣ କହିବେ ସେ ପ୍ରତି ନେଇ ମ୍ୟାଡ଼ାମ୍?
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ବହୁତ ସାରା କମେଣ୍ଟସ୍ ବଗେରା ମୁଁ ବି ନିଜେ ଦେଖୁଛି। ମୁଁ ସେଠି ଲୋକମାନଙ୍କୁ ସବୁବେଳେ କହିଛି, ଯେଉଁମାନେ ବି ତଳେ କମେଣ୍ଟସ୍ ବଗେରା ଲେଖୁଛନ୍ତି, ତାଙ୍କୁ ଆପଣ ପର୍ଟିକୁଲାର ତାଙ୍କର ଫୋନ୍ ନମ୍ବର ମାଗନ୍ତୁ, ସେ କେଉଁ କମ୍ପାନୀରୁ ନେଇଥିଲେ ମେସିନ୍, କମ୍ପାନୀ ତାଙ୍କ ସହିତ ଏଗ୍ରିମେଣ୍ଟ ପେପର କରିଛି, ଡିଟେଲ୍ସ ଡକୁମେଣ୍ଟ ମାଗନ୍ତୁ। ସେଠି ମୁଁ ବହୁତ ଥର ମୁଁ ନିଜେ ବି ମାଗିଛି, ବଟ୍ ସେଠି କୋଉଠି ରେସ୍ପନ୍ସ ଆସିନି। ମାନେ ତାମାନେ କ'ଣ ଜାଣିବେ ସେମାନେ ଫ୍ରଡ୍।
ଫ୍ରଡ୍, ହଁ।
କାହିଁକିନା ସୌମେନ ଅଗରବତୀରୁ ଯେଉଁମାନେ ବି ମେସିନ୍ ନେଇକି କାମ କରିଛନ୍ତି, ସମସ୍ତେ ସକ୍ସେସ୍ ହେଇଛନ୍ତି। କେହି ବି ଗୋଟେ ଅନସକ୍ସେସ୍ ହବାର ମୁଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ। ଖାସ କରି SHG ବାଲା ହଉ, ଇଣ୍ଡିଭିଜୁଆଲ ଯେଉଁମାନେ କାମ ବି କରୁଛନ୍ତି, ଆଉ ଯେଉଁମାନେ ଅଦର କମ୍ପାନୀ ବାଲା ହଉ କି ଆପଣଙ୍କର ଅଦର ଲୋକମାନେ ଅଛନ୍ତି, ଆଜିକା ଡେଟ୍ରେ ଆପଣ ଜାଣିଥିବେ, କିଛି ବି ଗୋଟେ ଆପଣ ୟୁଟ୍ୟୁବରେ ଆପଣ ଗୋଟେ ଭିଡ଼ିଓ ଛାଡ଼ନ୍ତୁ, କିଛି ବି, ସେଥିରେ ପଜିଟିଭ କମେଣ୍ଟ ବି ଆସୁଛି, ନେଗେଟିଭ କମେଣ୍ଟ ବି ଆସୁଛି। ତ ଆମେ ଚିନ୍ତା କରିବା, ଆମେ କୋଉଟା ସର୍ଭେ କରିବା।
ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆରେ କିଛି କମେଣ୍ଟସ୍ ମୁଁ ପଢ଼ିଥିଲି, କିଛି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଆଡ଼ଭର୍ଟାଇଜ୍ ହେଇଥିଲା, ତ ସେଠି କମେଣ୍ଟ ଥିଲା, କିଛି ଜଣ ଲେଖିଛନ୍ତି ଅଗରବତୀ ମେସିନ୍ ନେଇକି ଫସିଗଲି। ମ୍ୟାଡ଼ାମ୍, କ'ଣ ସତରେ ଫସିଗଲା ଜଣେ?
ଦେଖନ୍ତୁ, ମୁଁ ବି ସେ କମେଣ୍ଟ ଗୁଡ଼ା ମୁଁ ବି ଦେଖୁଛି। ମୋତେ ବହୁତ ଜଣ କଷ୍ଟମର ବି ପଚାରି ବି ଛନ୍ତି। ଏବେ ବି ରିସେଣ୍ଟଲି ଅଧଘଣ୍ଟା ତଳେ ଗୋଟେ କଷ୍ଟମର ମୋତେ ଫୋନ୍ କରିଥିଲା ଅନୁଗୁଳରୁ, ସେ ସେମ୍ କ୍ୱେଶ୍ଚିନ୍ ମୋତେ କରିଥିଲା। ମୁଁ ତାଙ୍କୁ ସେଇଠି ଗୋଟେ ଭଲ ଆନ୍ସର୍ ଦେଇଥିଲି। ସୋସିଆଲ ମିଡ଼ିଆରେ ଯେତେବେଳେ ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି, ସେଠି ବହୁତ ପ୍ରକାର ଲୋକ ଦେଖୁଛନ୍ତି, ବହୁତ ମାନେ ୟଙ୍ଗ ଜେନେରେସନ୍ ପିଲା ଦେଖୁଛନ୍ତି, ଓଲ୍ଡ ବି ଦେଖୁଛନ୍ତି, ଲୋୟର ମିଡ଼ିୟମ୍ ସମସ୍ତେ ଦେଖୁଛନ୍ତି। ତ ସେଠି କ'ଣ ହେଉଛି, ଲୋକଙ୍କ ମାଇଣ୍ଡରେ ଭେରାଇଟି ଚିନ୍ତାଧାରା ରହୁଛି। ଯିଏ କାମ କରିବା ଲୋକ, ତାକୁ ଏସବୁ କମେଣ୍ଟ ଲେଖିବାକୁ ଟାଇମ୍ ନାହିଁ ଆଜ୍ଞା। ଯିଏ ପର୍ଟିକୁଲାର କାମ ନ କରୁଛି, ହଁ ଗୋଟେ କ'ଣ ଭିଡ଼ିଓ ଆସିଲା, ତା ତଳେ ଗୋଟେ କିଛି ଲେଖିଦେବା, ଏଇ ଜିନିଷଟା ବି ହେଉଛି। ନେକ୍ସଟ, ଆମର କମ୍ପିଟିଟର ବି ଅଛନ୍ତି ମାର୍କେଟରେ। ଏମିତି ଆମେ କହିପାରିବାନି କି ଆମେ ଯେହେତୁ ଗୋଟେ କମ୍ପାନୀ ଖୋଲିଛୁ, ଅଲଗା ବହୁତ ଲୋକ ବି କମ୍ପାନୀ ଖୋଲିଛନ୍ତି, ତ ଆମର କମ୍ପିଟିଟର ହିସାବରେ ସେମାନେ ବି କିଛି ଲେଖିଦେଇ ପାରନ୍ତି। ତ ଆମେ ଏଠି ଜଜମେଣ୍ଟ କେମିତି କରିବା ଇଏ ପର୍ଟିକୁଲାର କଷ୍ଟମର ବୋଲି? ତ ସେଇଠି ଆପଣ କ'ଣ କରିବେ, ଆପଣମାନେ ସେଠି ତାଙ୍କୁ ଫୋନ୍ ନମ୍ବର ମାଗନ୍ତୁ କି ନାଇଁ, ଆପଣ କେଉଁ କମ୍ପାନୀରୁ ମେସିନ୍ ନେଇଥିଲେ, କିଛି ତାର କମ୍ପାନୀ ଏଗ୍ରିମେଣ୍ଟ କରିଛି, କିଛି ଡକୁମେଣ୍ଟ ପ୍ରୋସେସ୍ ହେଇଛି। ତ ସେଇ ଜିନିଷଟା ମାଗିଲା ପରେ ଆପଣ ଜାଣିପାରିବେ। ଅଲରେଡ଼ି ବି ମୁଁ ବି ମାଗିଛି, ସେଠି ବି ମୋତେ କୌଣସି
କିନ୍ତୁ ମ୍ୟାମ୍, ଅଲଗା କମେଣ୍ଟରେ ମୁଁ ଆପଣଙ୍କୁ ଦେଖିଲି, ସନ୍ତୋଷୀ ମ୍ୟାଡ଼ାମ୍ ବହୁତ ଭଲ, ଆମକୁ ଭଲ ସପୋର୍ଟ କରୁଛନ୍ତି, ଠିକ୍ ଟାଇମ୍ରେ ଜିନିଷ ଆମ ପାଖରୁ କିଣୁଛନ୍ତି, ପଇସା ଦେଉଛନ୍ତି, ସବୁ ଠିକ୍ଠାକ୍ ଆପଣଙ୍କ ବିଷୟରେ କିଛି ବି ଲେଖା ହେଇଛି। କିନ୍ତୁ କିଛି ଜାଗାରେ ଅଳ୍ପ ପରିମାଣରେ ସେଇଭଳିଆ କମେଣ୍ଟ ଆସୁଛି।
ଦେଖନ୍ତୁ, ସେଇ ଜିନିଷଟା ମୁଁ କହିଲି ଆପଣ, ଗୋଟେ ପଜିଟିଭ ଗୋଟେ ଜିନିଷ ଅଛି, ଗୋଟେ ନେଗେଟିଭ ଅଛି। ସେଇଠି ବି କିଛି କଷ୍ଟମର ଲେଖିଛନ୍ତି କି ମ୍ୟାଡ଼ାମ୍ ଭଲ, ମ୍ୟାଡ଼ାମ୍ ଆପଣଙ୍କୁ ଭଲ ସର୍ଭିସ୍ ଦେଉଛନ୍ତି, କଲ୍ ବି ଉଠାଉଛନ୍ତି, ସବୁ ଜିନିଷ ଏଠି ଲେଖିଛନ୍ତି। ତ ଗୋଟେ ଆମେ ନେଗେଟିଭକୁ କାହିଁକି ଧରିବା? ନେଗେଟିଭ ତ ବହୁତ ଜିନିଷ ଆସିବ। ତ ଆମକୁ ଯଦି କିଛି ଷ୍ଟେପ୍ ବଢ଼ିବାକୁ ଅଛି, ତ ଆମକୁ ଗୋଟେ ଷ୍ଟେପ୍ ବଢ଼ିବାକୁ ପଡ଼ିବ। ତ ମୁଁ ଏଇଟା ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏସବୁ କମେଣ୍ଟ ପ୍ରତି କୌଣସି ଧ୍ୟାନ ଦିଅନ୍ତୁନି। ଯଦି ଆପଣ ପ୍ରପର କାମ କରିବାକୁ ଚାହୁଁଛନ୍ତି, ଅଫିସ୍ ଭିଜିଟ୍ କରନ୍ତୁ, ଡାଇରେକ୍ଟ ମୋ ସହିତ କଥା ହୁଅନ୍ତୁ, ଜାଣିପାରିବେ ସତ୍ୟତା କ'ଣ।
ଏ ଭିଡ଼ିଓ, ଏ ପଡ଼କାଷ୍ଟ ଦେଖିଲା ପରେ ଜଣେ ବ୍ୟବସାୟୀ ଏ ପଡ଼କାଷ୍ଟକୁ ଦେଖିଲେ, ସେ ଆପଣଙ୍କ ପାଖରୁ ମେସିନ୍ ନେଲେ, ସେ ମାସକୁ କେତେ ଟଙ୍କା ରୋଜଗାର କରିବେ ଆପଣଙ୍କ ପାଖରୁ ମେସିନ୍ ନେଇକି?
ଦେଖନ୍ତୁ, ଆମର ମେସିନ୍ର ଭେରାଇଟିଜ୍ ରହୁଛି, ଯେଉଁଟାକି ଆମର ତିନିଟା ମଡ଼େଲ ଆସୁଛି, ତା ସହିତ ଗୋଟେ ମାନୁଆଲ ମେସିନ୍ ବି ଆସୁଛି। ଯେଉଁଟାକି ଆପଣଙ୍କର ମାନୁଆଲ ମେସିନ୍ ଆସିଯାଉଛି 30,000, 30,000 ଟଙ୍କା। ସେଥିରେ ଆପଣଙ୍କର ଘଣ୍ଟାକୁ 1 କେଜି ପାଖାପାଖି ପ୍ରଡକ୍ସନ୍ ବାହାରୁଛି। ତାପରେ ଆସିଯାଉଛି 90,000, ଯେଉଁଟାକି ମିଡ଼ିୟମ୍ ମଡ଼େଲ ଆସୁଛି, ସେଟା ଘଣ୍ଟାକୁ ପାଖାପାଖି 5ରୁ 6 କେଜି ପ୍ରଡକ୍ସନ୍ ଦେଉଛି। ତାପରେ ଆସିଗଲା ଟପ୍ ମଡ଼େଲ, ଯେଉଁଟାକି 120,000 ଆସୁଛି, ଯେଉଁଟାକି 01 ମଡ଼େଲ ଆମେ କହୁଛେ।
ସେଟା ଘଣ୍ଟାକୁ 12ରୁ 14 କେଜି ପ୍ରଡକ୍ସନ୍ ଦେଉଛି। ନେକ୍ସଟ ଯେଉଁଟା ଏବେ ଓପନିଂ ହେଇଛି, ଯେଉଁଟାକି ଡବଲ ଷ୍ଟିକ୍ ଆସୁଛି, ଘଣ୍ଟାକୁ 24 କେଜି ପାଖାପାଖି ପ୍ରଡକ୍ସନ୍ ଦେଉଛି। ଅଲରେଡ଼ି ଏଇଟା ସକ୍ସେସ୍। ତ ସେଇ ହିସାବରେ ଆପଣ ଯେଉଁ ଯେଉଁ ମେସିନ୍ ନେବେ, ତ ସେଇ ହିସାବରେ ଆପଣଙ୍କର ଇନକମ୍ ଆସିବ। ଯଦି ଆପଣ ଡବଲ ଷ୍ଟିକ୍ ନେଉଛନ୍ତି, ପାଖକୁ ଆପଣଙ୍କ ମାସକୁ ପାଖାପାଖି 1 ଲାଖରୁ 1.5 ଲକ୍ଷ ଟଙ୍କା ଆପଣଙ୍କୁ ରୋଜଗାର, ଯେଉଁଟାକି ଆପଣଙ୍କର ଡବଲ ଷ୍ଟିକ୍ ମେସିନ୍ରେ। ଯଦି ଆପଣ ତାର ତଳ ମଡ଼େଲଟା, ଯେଉଁଟାକି 1,20,000 ପଡ଼ୁଛି, ସେଇଟା ଆପଣ ନେଉଛନ୍ତି, ପାଖାପାଖି ଏଇଟା 60ରୁ 70 ହଜାର ଆପଣଙ୍କୁ ମନ୍ଥଲି ଇନକମ୍। ଯଦି ଆପଣ 90,000 ବାଲା ମେସିନ୍ ନେଉଛନ୍ତି, ପାଖାପାଖି 30ରୁ 40,000 ଆପଣଙ୍କୁ ଇନକମ୍। ତ ମେସିନ୍ ୱାଇଜ୍ ଆପଣଙ୍କର ରେଟ୍ଟା ରହୁଛି।
ଓକେ, ଧର ଜଣେ ଆପଣଙ୍କ ପାଖରୁ ମ୍ୟାଡ଼ାମ୍ ଜଣେ ବ୍ୟବସାୟୀ ମେସିନ୍ ନେଲା, ବ୍ୟବସାୟ କଲା, ସେ ଅଗରବତୀ କୋଉଠି ବିକ୍ରି କରିବ ନେଇକି?
ଅଗରବତୀ ଆମକୁ ହିଁ ସେଲ୍ କରିବ, କାହିଁକିନା ଆମର ନିଜର ପ୍ରଡକ୍ସନ୍, ନିଜର ଆମର ୟୁନିଟି ରହୁଛି। ଆପଣ ଆମଠାରୁ 50 ଟଙ୍କା କେଜିରେ ଆପଣ ର ମେଟେରିଆଲ କିଣିବେ, ଆମକୁ 82, 82 ଟଙ୍କା କେଜିରେ ଆମକୁ ସେଲ୍ କରିବେ। ତାମାନେ ଆପଣ ଗୋଟେ କେଜିରେ 32 ଟଙ୍କା ଆପଣଙ୍କର ପ୍ରଫିଟ୍ ରହିଲା।
ଓକେ, ଏଠି ପ୍ରଶ୍ନ ଉଠୁଛି, ଦର୍ଶକ କହିବେ ଯଦି ଆପଣ ପରେ ନେବେନି?
ସେଇଥିପାଇଁ କମ୍ପାନୀ ଆପଣଙ୍କର ସେଫ୍ଟି ଦୃଷ୍ଟିରୁ ଗୋଟେ ଏଗ୍ରିମେଣ୍ଟ କରୁଛି 5 ଇୟର୍ସର। 5 ବର୍ଷ ପରେ ଏଇଟା କଣ୍ଟିନ୍ୟୁ ଆପଣଙ୍କର ବି
ଠିକ ଅଛି, ଜଣେ 5 ବର୍ଷ ନେଲା ମ୍ୟାଡ଼ାମ୍, 5 ବର୍ଷ ନେଲା, ଆପଣଙ୍କୁ ବିକିଲା, 5 ବର୍ଷ ପରେ କ'ଣ କରିବ? ପୁଣି ଏଗ୍ରିମେଣ୍ଟ ରିନ୍ୟୁଆଲ ହବ?
Renewal ହବ।
ରିନ୍ୟୁଆଲ ହବ। ତା ପାଇଁ କିଛି ପ୍ରୋସେସ ଭାବରେ କ'ଣ ରହୁଛି କି ପଇସା ପତ୍ର ଦବ କି କ'ଣ କରିବ କିଛି?
No fees.
No fees. ତ ଓକେ ମ୍ୟାଡ଼ାମ୍, ଏବେ କହିପାରିବେ ମାନେ ଡିଷ୍ଟ୍ରିକ୍ଟରୁ ଆପଣଙ୍କ ପାଖରୁ ମେସିନ୍ ନେଇକି କେତେ ଜଣ ସ୍ୱାବଲମ୍ବୀ ହେଲେ? କୋଉ କୋଉ ଡିଷ୍ଟ୍ରିକ୍ଟ କଥା କହିବା ଯେମିତି ଆମେ?
ଯେମିତିକି ଆପଣ ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶା ହଉ, ଆପଣଙ୍କର ବାଲେଶ୍ୱର, ଗଞ୍ଜାମ, ଭଦ୍ରକ, କେନ୍ଦ୍ରାପଡ଼ା, ଆମର ପାଖାପାଖି 30 ନମ୍ବର ଡିଷ୍ଟ୍ରିକ୍ଟ ରହୁଛି। ତ ସବୁ ଡିଷ୍ଟ୍ରିକ୍ଟରୁ ବି କିଛି କିଛି ଲୋକ ମେସିନ୍ ନେଇଛନ୍ତି ଆଉ ଆଗକୁ ବି ନେଉଛନ୍ତି। ଆଉ ପ୍ରାୟତଃ ସମସ୍ତେ ସକ୍ସେସ୍ ହେଇଛନ୍ତି।
ଓକେ ମ୍ୟାଡ଼ାମ୍, ଧର ମୁଁ ଏବେ କହିବି ପଶ୍ଚିମ ଓଡ଼ିଶା କଥା କହିବି, ସମ୍ବଲପୁର, ବଲାଙ୍ଗୀର କଥା କହିବି, ସେପଟେ କୋରାପୁଟ, ମାଲକାନଗିରି କଥା କହିବି। ଜଣେ ଆସିବ ଭୁବନେଶ୍ୱର, ଫୁଲ୍ ପ୍ରୋସେସ୍ କ'ଣ ତାର ରହିବ? ସେ ଗୋଟେ ଦିନ କେମିତି କ'ଣ ଆସିକି ଆପଣଙ୍କୁ ଦେଖା କରିବ? କେମିତି କ'ଣ ପ୍ରୋସିଜିଅର ରହିବ ତାର?
ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ ଗୋଟେ ଦୂରରୁ ଆସୁଛି କି ପଶ୍ଚିମ ଓଡ଼ିଶା ହଉ କି ଯୋଉଠି ବି, ବୌଦ୍ଧ, ସୋନପୁର ବି ଆସୁଛନ୍ତି ବହୁତ ଲୋକ। ପ୍ରଥମେ ଆମେ ଅଲରେଡ଼ି ନମ୍ବର ଏଠିରେ ଦେଇଦେଇଛୁ, ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। ଆପଣଙ୍କର ଆମର ଅଫିସ୍ ଆଡ୍ରେସଟା ରହୁଛି ଆମର ଭୁବନେଶ୍ୱର ବାଣୀ ବିହାର, ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଅପୋଜିଟ୍ ବିଲ୍ଡିଂ। ଆପଣଙ୍କର ଉପରେ ପୁରା ଟପ୍ ଫ୍ଲୋରରେ ଲେଖା ହେଇଛି ସୌମେନ ଅଗରବତୀ। ଆପଣ ସେଠି ପହଞ୍ଚିବେ। ଆମର ଅଫିସ୍ ଉପରକୁ ଆସିବେ, ଫାର୍ଷ୍ଟ ଫ୍ଲୋରରେ ଅଫିସ୍ ପଡ଼ୁଛି। ଆମର ଫ୍ରଣ୍ଟ ଅଫିସରେ ମ୍ୟାଡ଼ାମ୍ ରହୁଛନ୍ତି, ତାଙ୍କୁ କହିବେ କି ମୁଁ ସନ୍ତୋଷୀ ମ୍ୟାଡ଼ାମଙ୍କ ସହିତ ଦେଖା କରିବି। ଦେନ୍ ସିଏ ମୋ ପାଖକୁ ଆପଣଙ୍କୁ ପଠେଇବେ। ପଠେଇଲା ପରେ ଯାହା ମୁଁ ଡିସ୍କସନ୍ କରିକି ମୁଁ ଅନ୍ the ସ୍ପଟ୍ରେ ହିଁ ରେଟ୍ ଫାଇନାଲ୍ କରିକି ଆପଣଙ୍କର ମେସିନାରୀ ଆଇଟମ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ।
ଓକେ ମ୍ୟାଡ଼ାମ୍, ପ୍ରାୟ ଓଡ଼ିଆ ଲୋକଙ୍କ ମନରେ ପ୍ରଶ୍ନ ଆସେ, ଆମକୁ ଚାକିରି ମିଳୁନି, ଆମେ ବ୍ୟବସାୟ କରିବୁ। ତା ପାଇଁ ଆପଣ ଆଜି କୁହନ୍ତୁ ଯେ ଅଗରବତୀ ବ୍ୟବସାୟ ତାଙ୍କ ପାଇଁ ଗୋଟେ ଭଲ ବ୍ୟବସାୟ ହେବ ବୋଲି।
ନିହାତି ଅଗରବତୀ ବ୍ୟବସାୟ ଗୋଟେ ନିହାତି ଗୋଟେ ଭଲ ବ୍ୟବସାୟ, କାହିଁକି ନା ଏଇଟା ଗୋଟେ ଇଜି ପ୍ରୋସେସ୍ ରହୁଛି, ମାନେ ବହୁତ ସୁବିଧାରେ ଆପଣ କାମ ଟିକେ କରିପାରିବେ। ଆର ଟ୍ରେନିଂ ଯେଉଁ ପିରିୟଡ଼ଟା ରହୁଛି, ଟ୍ରେନିଂ ମାତ୍ର ଅଧଘଣ୍ଟାରେ ଆପଣ ଶିଖିବେ। ଆପଣ ଗୋଟେ ତାର ଯେଉଁ ମେସିନାରୀ ଆଇଟମ୍ ରହିଲା, ଆମର ଯେଉଁ ଟ୍ରେନର ରହିଲେ, ଯଦି ସପୋଜ ଆପଣ ବି ଶିଖି ବି ନ ପାରିଲେ, ପିଲାଟି ଆମର ଆପଣଙ୍କ ଘରେ ବି ରହିପାରିବ। ଯଦି ଆପଣ ରହିବା ସୁବିଧା ଦେବେ, ପିଲାଟି ଘରେ ରହିକି ବି ଆପଣଙ୍କୁ ଶିଖେଇ ପାରିବ। ଯେହେତୁ ଏଇଟା ଗୋଟେ ସୁବିଧା ପ୍ରୋସେସ୍ରେ ଏଇଟା ଗୋଟେ କାମଟେ ହେଇଯାଉଛି, ତ ଏଇଟା ଆପଣ ଘରେ ରହିକି ଯେକୌଣସି ହଉ, ମିଡ଼ିଲ୍ ହଉ, ଆପଣଙ୍କର ଟପର ହଉ, ଆପଣଙ୍କର ଲୋୟର ହଉ, ସମସ୍ତେ ଏ କାମଟା କରିପାରିବେ। ତ ଇଜି ପ୍ରୋସେସ୍ରେ ଆପଣ ବହୁତ ଭଲ ରୋଜଗାର କରିପାରିବେ।
ଓକେ, ଆପଣଙ୍କ ପାଖରୁ ଯେତେବେଳେ ମେସିନ୍ ନେଉଛନ୍ତି ଜଣେ, ତାକୁ ମାନେ ଯେତେବେଳେ ଘରେ ଇନଷ୍ଟଲ୍ କରିବା କଥା କହିବା, କିଏ ସବୁ ମ୍ୟାଡ଼ାମ୍ ଏସବୁ ଜିନିଷ କରିବ କିଏ ନେଇକି? ଜଣେ ତ ଜାଣିନଥିବ ଏସବୁ ବିଷୟରେ।
କମ୍ପାନୀର ପିଲା ରହୁଛନ୍ତି, ସେମାନେ ତାଙ୍କର ଟ୍ରେନର ଯିବେ, ଆପଣଙ୍କର ମେସିନ୍ ଫିଟିଂ କରିବେ, ଆମକୁ ଆପଣଙ୍କର ଇନଷ୍ଟଲେସନ୍ କରିବେ, କରିକି ଆପଣଙ୍କୁ ଟ୍ରେନିଂ ଦେବେ। ଟ୍ରେନିଂ ଦେଲା ପରେ ଆପଣ କାମ ଷ୍ଟାର୍ଟ କରିବେ ଆଉ।
ମ୍ୟାଡ଼ାମ୍, ଜଣେ କାମ ଶିଖିଲା, ମେସିନ୍ରେ କାମ କଲା, ଧୂପକାଠି ବି ଯେମିତି ଅଗରବତୀ ବନେଇବା କଥା ବନେଇଲା, ମାସେ 2 ମାସ ପରେ ମେସିନ୍ଟି ଖରାପ ହେଇଗଲା, କେମିତି କ'ଣ ରହିବ ମ୍ୟାଡ଼ାମ୍? କିଏ ଯିବ ତାକୁ ଠିକ୍ କରିବା ପାଇଁ?
ଦେଖନ୍ତୁ, କମ୍ପାନୀର ସର୍ଭିସ୍ ସେଣ୍ଟର ରହୁଛି। ଆପଣ ଯଦି ଇନ୍ କେସ୍ ଆପଣଙ୍କର ମେସିନାରୀ କିଛି ଇସ୍ୟୁ ହେଲା, ଆମର ସର୍ଭିସ୍ ସେଣ୍ଟରର ନମ୍ବର ଆପଣଙ୍କୁ ଦିଆଯିବ। ଆପଣ ସର୍ଭିସ୍ ସେଣ୍ଟରକୁ କଲ୍ କରିପାରିବେ। କଲ୍ କଲା ପରେ ପିଲା ୱିଦିନ୍ 24 ଆୱାର୍ସରେ ଆପଣଙ୍କ ପିଲା ପାଖରେ ଯାଇକି ପହଞ୍ଚିବ, କାହିଁକିନା ପ୍ରତି ଡିଷ୍ଟ୍ରିକ୍ଟରେ ଆମ ପିଲା ରହୁଛନ୍ତି।
ଓକେ, ଜଣଙ୍କ ପାଖରେ ଯେତିକି ବଜେଟ୍ ଅଛି, ସେ ସେଭିଂ କରିକି ରଖିଥିଲା ତାର ସମ୍ପୂର୍ଣ୍ଣ ବଜେଟ୍। ଜଣେ ବ୍ୟବସାୟୀ ଆପଣଙ୍କ ପାଖରୁ ମେସିନ୍ ସେ ଗୋଟେ କ'ଣ ଚାରିଟା ବି ନେଲା ମେସିନ୍, ଧୂପକାଠି ବିଜନେସ୍ କଲା, କାମ ଲଗେଇଲା, କେବେ ଠକାମିର ଶିକାର ହେବନି ସେ?
କେବେ ବି ଠିକ ଠକାମିର ଶିକାର ହେବେନି, କାହିଁକି ନା କମ୍ପାନୀ ଆପଣଙ୍କ ସେଫ୍ଟି ଦୃଷ୍ଟିରୁ ଆପଣଙ୍କର ଏଗ୍ରିମେଣ୍ଟ ପ୍ରୋସେସ୍ ରଖୁଛି। ଯେତେବେଳେ କମ୍ପାନୀ ଗୋଟେ ଜାଗାରେ ଏଗ୍ରିମେଣ୍ଟ କରୁଛି, ତ ସେଠି ଠକାମିର କୌଣସି ପ୍ରଶ୍ନ ହିଁ ଉଠୁନି।
ହଁ, ଜଣେ ଭରସା କରିପାରିବ ସୌମେନ ଅଗରବତୀକୁ ନେଇକି ଭରସା କରିପାରିବ କି?
100%।
100%। ଓକେ ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ, ଜଣେ ଧୂପକାଠି ମେସିନ୍ ହେଲା, ଯେଉଁ ର ମ୍ୟାଟେରିଆଲ କଥା ଉଠୁଛି, କେମିତି ସେ ବନେଇବ, ଷ୍ଟିକ୍ କେଉଁଠୁ ଆସିବ, ମାନେ ସେଇ ସବୁ ଜିନିଷ କେମିତି ହେଇପାରିବ ମ୍ୟାଡ଼ାମ୍?
କମ୍ପାନୀର ର ମେଟେରିଆଲ, କଞ୍ଚାମାଲ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଆପଣଙ୍କର 50 ଟଙ୍କା କେଜିରେ ଆପଣ କିଣିବେ, ଆମକୁ 82 ଟଙ୍କା କେଜିରେ ଫିନିସିଂ ପ୍ରଡ଼କ୍ଟ ଯେଉଁଟା ଆପଣ ତିଆରି କରିକି ଆମକୁ ଦେବେ। ତାମାନେ ଆପଣଙ୍କର ଗୋଟେ କେଜିରେ ଆପଣଙ୍କର 32 ଟଙ୍କା ଆପଣ ଲାଭ ପାଇଲେ। ଯେତେବେଳେ ଆପଣଙ୍କ ର ମେଟେରିଆଲ ସରିଯିବ, ନେକ୍ସଟ ଆପଣଙ୍କର କମ୍ପାନୀ ଗାଡ଼ି ରହୁଛି। ଗାଡ଼ି ଆପଣଙ୍କର ପ୍ରତି ମାସରେ ଦୁଇଥର ଆମେ ପଠାଉଛୁ ଘର ପାଖକୁ। ଏଠୁ କଞ୍ଚା ମାଲ ନେଇକି ଯିବ, ଆପଣଙ୍କ ପାଖରୁ ଫିନିସିଂ ପ୍ରଡ଼କ୍ଟଟା ନେଇକି ଆସିବ।
ଓକେ, ଆଜି ମ୍ୟାଡ଼ାମ୍ ଏ ପଡ଼କାଷ୍ଟ ମାଧ୍ୟମରେ ଆପଣ କୁହନ୍ତୁ, ଜଣେ ମେସିନ୍ ନେଲା ପରେ କିଛି ମାସ କାମ କଲା ପରେ ଆପଣ କ୍ୟାମେରା ସାମ୍ନାରେ କୁହନ୍ତୁ, ସେ କେତେ ଟଙ୍କା ଇନକମ୍ କରିପାରିବ, ମାନେ ମିନିମମ୍ ଟଙ୍କା କେତେ ଟଙ୍କା ସେ ପାଇପାରିବ?
ଦେଖନ୍ତୁ, ମୁଁ ଅଲରେଡ଼ି ଏଇଟା କହିଛି, ଏବେ ବି ଆଉ ଥରେ ବି କହୁଛି, ଯେଉଁମାନେ ମେସିନ୍ ନେବାକୁ ଚାହୁଁଛନ୍ତି, ଏଇଟା ବହୁତ ଭଲ ସୁଯୋଗ। ଆପଣ ନିଅନ୍ତୁ, ଏଥିରେ ବହୁତ ବଢ଼ିଆ ରୋଜଗାର। ଆପଣ ଯେଉଁ ଜିନିଷ ବାହାରେ ଆପଣ ସେତିକି ପଇସା ପାଉନଥିଲେ, ଏଠି ଆପଣଙ୍କର ଘରେ ବସିକି ମେସିନ୍ ଚଲେଇକି ଆପଣ ପାଖକୁ ମାସକୁ 30ରୁ 40 ହଜାର ଟଙ୍କା ମିନିମମ୍ଟା ଇନକମ୍ କରିବେ। ମ୍ୟାକ୍ସିମମ୍ ଅଧିକା ଅଛି, ଯେଉଁଟାକି ମୁଁ ଅଲରେଡ଼ି କହିସାରିଛି। ତ ଆପଣମାନେ ଆସନ୍ତୁ କମ୍ପାନୀରେ, ମୋ ପାଖକୁ ଆସନ୍ତୁ, କମ୍ପାନୀକି ମୋତେ ଦେଖା କରନ୍ତୁ।
ମହିଳା ପୁରୁଷ ସମସ୍ତେ ଇନକମ୍ କରିପାରିବେ ମ୍ୟାଡ଼ାମ୍?
ନିଶ୍ଚିତ ଭାବରେ ସମସ୍ତେ ଇନକମ୍ କରିପାରିବେ। ଆପଣ ସ୍ତ୍ରୀ ହଉ, ପୁରୁଷ ହଉ, ସମସ୍ତେ ଇନକମ୍ କରିପାରିବେ।
ଓକେ ମ୍ୟାମ୍, ଶେଷରେ ସୌମେନ ଅଗରବତୀକି ଭଲ ପାଉଥିବା ଦର୍ଶକ ବନ୍ଧୁ, ଆପଣଙ୍କୁ ଭଲ ପାଉଥିବା ଦର୍ଶକ ବନ୍ଧୁଙ୍କ ପାଇଁ କ'ଣ କହିବେ ଶେଷରେ?
ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, ଆପଣମାନେ ଯେଉଁମାନେ ଆମଠାରୁ ମେସିନ୍ ନେଇଛନ୍ତି, ଅଲରେଡ଼ି କାମ କରୁଛନ୍ତି, ସବୁବେଳେ ସେ ଆମକୁ ସପୋର୍ଟିଂ କରିଛନ୍ତି। ଆଉ ସୌମେନ ଅଗରବତୀ ସବୁବେଳେ କମ୍ପାନୀର ଯେକୌଣସି ବି ଯାହା ବି ଅସୁବିଧା ସୁବିଧାରେ ଆପଣମାନେ ବି ଠିଆ ହେଇଛନ୍ତି, ଆପଣଙ୍କର ସୁବିଧା ଅସୁବିଧାରେ ଆମେମାନେ ବି ଠିଆ ହେଇଛୁ। ଯଦି ବି ଆଗକୁ ଆପଣମାନେ ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆସନ୍ତୁ, ଆମ ସହିତ ଜଡ଼ିତ ହୁଅନ୍ତୁ ଆଉ ଏତେ ସୁନ୍ଦର ସୁବିଧା ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ।
ଓକେ, ତ ଦର୍ଶକ ବନ୍ଧୁ, ଆଜିର ପଡ଼କାଷ୍ଟଟି ଆପଣଙ୍କୁ ହୁଏତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଯଦି ଆପଣଙ୍କୁ ଏ ପଡ଼କାଷ୍ଟଟି ମନକୁ ଛୁଇଁଛି, ତାହେଲେ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାନ୍ତୁ। ପଡ଼କାଷ୍ଟକୁ ଏଇଠୁ ସାରୁଛୁ। ନମସ୍କାର, ଜୟ ଜଗନ୍ନାଥ।